ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁପର ହେଲ୍ଦି ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନେ ରାତିରେ ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ସନ୍ତୁଳାର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ସନ୍ତୁଳା ବନେଇବା ପାଇଁ ମୁଁ ଏଠି ସବୁ ଭେଜିଟେବୁଲ୍ସକୁ କଟ୍ କରି ନେଇଛି। ମୋର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଅମୃତଭଣ୍ଡା। ମୁଁ ଗୋଟେ ଏଠି ବଡ଼ ଅମୃତଭଣ୍ଡାକୁ କଟ୍ କରି ନେଇଛି ଏବଂ ନେଇଛି ଗୋଟେ ବଡ଼ ଟମାଟର, ଗୋଟେ ପିଆଜ, କଖାରୁ, ଗୋଟେ ବାଇଗଣ, ଦୁଇଟି ବଡ଼ ସାଇଜ୍ର ଆଳୁ, ଗୋଟେ ବଡ଼ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ଏବଂ ଧନିଆ ପତ୍ର ନେଇଛି। ଏବେ ପ୍ରେସର କୁକରରେ ଆଡ଼୍ କରିଛି ଅଏଲ୍। ଅଏଲ୍ ଗରମ ହେଇଯିବା ପରେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ପ୍ରେସର କୁକରରେ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣ ଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇ ରଖିକି ମୁଁ ଫ୍ରାଏ କରୁଛି। 2ରୁ 3 ମିନିଟ୍ ଫ୍ରାଏ କରିବା ପରେ ଏଥିରେ ପାଣି ଆଡ଼୍ କରିବି। ପରିବା ଗୁଡ଼ିକ ବଏଲ୍ ହେବା ପାଇଁ ଯେତିକି ପାଣି ଆବଶ୍ୟକ, ମୁଁ ସେତିକି ପାଣି ଆଡ଼୍ କରୁଛି। ଗ୍ରେଭି ପାଇଁ ପାଣି ବେଶୀ ଦେଲେ ସନ୍ତୁଳାର ଟେଷ୍ଟ ଏତେ ଭଲ ଆସିବନି। ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଏସବୁକୁ ଭଲସେ ମିକ୍ସ କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ। ସିଟି ଖୋଲିବା ପରେ ମୁଁ ଏବେ ପ୍ରେସର କୁକର୍ ଓପନ୍ କରୁଛି। ଦେଖନ୍ତୁ, ପରିବା ଗୁଡ଼ିକ କେତେ ଭଲସେ ସିଝି ଯାଇଛି। ଏବେ ମୁଁ ପ୍ୟାନ୍ ଗରମ କରିବାକୁ ଦେଇଦେଇଛି ଏବଂ ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲରେ ସନ୍ତୁଳା କଲେ ତା'ର ଟେଷ୍ଟଟି ବହୁତ ଭଲ ଆସିଥାଏ। ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ଆଡ଼୍ କରିଦେଉଛି ପଞ୍ଚ ଫୁଟଣ ଏବଂ ଗୋଟେ ଶୁଖିଲା ଲଙ୍କା। ମୁଁ ଯେଉଁ ଲଙ୍କା ଏବଂ ରସୁଣକୁ ଛେଚିକି ରଖିଥିଲି, ଏବେ ଆଡ଼୍ କରିଦେଉଛି। ରସୁଣର ଫ୍ଲେଭର ସନ୍ତୁଳାରେ ବହୁତ ଭଲ ଆସିଥାଏ ଏବଂ ରସୁଣ ମଧ୍ୟ ଆମ ଶରୀର ପାଇଁ ବହୁତ ଭଲ। ଏବେ ଏସବୁକୁ 1ରୁ 2 ମିନିଟ୍ ଟିକେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ରସୁଣର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି ଗୋଟେ କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜକୁ ଏବେ କିଛି ସମୟ ଫ୍ରାଏ କରିବି, ପିଆଜର କଲର୍ ଯେତେ ପର୍ଯ୍ୟନ୍ତ ଚେଞ୍ଜ ନ ହେଇଯାଇଛି। ପିଆଜଟି ଶୀଘ୍ର ନରମ ହେଇଯିବା ପାଇଁ ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ଲୁଣ। ଏବେ ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି ସିଝା ହୋଇ ରଖା ହେଇଥିବା ଭେଜିଟେବୁଲ୍ସ ଗୁଡ଼ିକୁ। ତ ଦେଖନ୍ତୁ, ଭେଜିଟେବୁଲ୍ସ ଗୁଡ଼ିକୁ ମୁଁ ଭଲସେ ମିକ୍ସ କରି ନେଉଛି ଛୁଙ୍କ ସହିତ। ସନ୍ତୁଳାଟି ଟିକେ ଥିକ୍ କରିବା ପାଇଁ ମୁଁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରି ନେଉଛି ସବୁ ଭେଜିଟେବୁଲ୍ସ ଗୁଡ଼ିକ। ତ ଏବେ ଦେଖନ୍ତୁ, ମୋର ସନ୍ତୁଳା ପୁରା ରେଡ଼ି। ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି ଭଲ ଫ୍ଲେଭର ପାଇଁ।
ଏଇଭଳି ଭାବରେ ଆପଣମାନେ ମଧ୍ୟ ଗରମା ଗରମ ସନ୍ତୁଳା ବନାନ୍ତୁ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।